ପୋଲିସ ବାବୁ। ପ୍ରଥମେ ପ୍ରେମ, ପରେ ବିବାହ ପ୍ରତିଶ୍ରୁତି ଦେଇ ରଖିଲେ ଶାରୀରିକ ସମ୍ପର୍କ। କିଛି ଦିନ ପରେ ପ୍ରେମିକା ବିବାହ ପାଇଁ କହିବାରୁ ମୁହଁ ମୋଡ଼ିନେଲେ ବର୍ଦ୍ଦି ପିନ୍ଧା ଧୋକାବାଜ ପ୍ରେମିକ। ଏନେଇ ଥାନାରେ ଅଭିଯୋଗ କଲେ ପ୍ରେମିକା। ଅଭିଯୋଗ ପରେ ବନ୍ଧା ହେଲେ ଥାନା ବାବୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳରେ। ପ୍ରେମ ପ୍ରତାରଣା ଅଭିଯୋଗରେ ପୋଲିସ ସବ୍ ଇନ୍ସପେକ୍ଟର ଗିରଫ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ଏସ୍ଓଜି ଟ୍ରେନିଂ ନେଉଥିବା ଏସ୍ଆଇଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଏସ୍ଆଇ ଜଣକ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ ତାଳପଦା ଗ୍ରାମର ବିଜୟ ସାହୁ। ବାଲିଆପାଳ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ଦୀର୍ଘ ଦିନ ହେଲା ତାଙ୍କର ପ୍ରେମ ସମ୍ପର୍କ ଥିଲା। ପରେ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ବିଜୟ। ପ୍ରେମିକା ବିବାହ କରିବାକୁ କହିବାରୁ କିଛି ଶୁଣିନଥିଲା କି ଧରା ଛୁଆଁ ବି ଦେଇନଥିଲା। ଏନେଇ ଯୁବତୀ ଜଣକ ବିଜୟ ବିରୁଦ୍ଧରେ ବାଲେଶ୍ୱର ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବାଲିଆପାଳ ପୋଲିସ ଏକ ମାମଲା ରୁଜୁ କରି ବିଜୟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କରିବି, କିନ୍ତୁ ମୋତେ ତ ଗୋଟେ ସାହସ ବିଶ୍ୱାସ ଦେଲା ଭଳିଆ କଥା ହେଲେ ସିନା ମୁଁ ରହିମି। ନା ନା, ମୁଁ ସେ ସବୁ ଆଉ କିଛି କରିପାରିବିନି, ତୁ ଅଲଗା ଜାଗାରେ ଦେଖି ବାହା। ତାପରେ ତାଙ୍କୁ ମୁଁ କହିଲି, ଠିକ୍ ଅଛି, ତମେ ଚାକିରି ପାଇଲାକୁ ମୋତେ ଆଜି ଆଭଏଡ଼ କରୁଛ ତ, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଗାଁକୁ ଯିମି, ସେଇଠି ହେଉଛି କଥା ପକେଇବି। ତାଙ୍କ ଗାଁକୁ ଯାଇଥିଲି, ମୁଖିଆ ତିନି ଜଣ ଲୋକକୁ କହିନି, ସେମାନେ ବୁଝିଲେ। ବୁଝିଲା ପରେ ସେ ସେଇ ଡର କେସ୍ ଝିଅ ଡରରେ କରିଦେବ ବୋଲିକି କହିଲେ କି ଯେ ହଁ, ଆମେ ସେଠି ବାହାଘର କରିବା ରାଜି ଅଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।